ହେଇଛି ତ?
ଆପଣମାନଙ୍କୁ ହାପି ଦୀପାବଳୀ। ତ ଆଜି ଆମେ କେମିତି ବାଣ ଫୁଟଉଛୁ, ଚାଲନ୍ତୁ ଦେଖିବା। ସବୁ ପିଲାମାନେ ବାଣ ଫୁଟେଇବା ଆଜି।
ଚାଲୋ ବାଣ ଫୁଟେଇବା ପାଇଁ। ଓକେ, ଚଲୋ।
ଦେଖିପାରୁଥିବେ, ଏଇ ଛୁଆଟା ଆମର କେମିତି ହାତରେ ଫୁଟେଇବ।
ଉଠ।
କାହିଁକି?
ଆମର କେମିତି ଚାଞ୍ଚ ଆମର ଏଠି ବାଣ ଲଗେଇବା ପାଇଁ ପୁରା ରେଡ଼ି ଅଛନ୍ତି ପୁରା ଏଠି। ସେମାନେ ଚାଲି ଚାଲି ଯାଉଛନ୍ତି ପୁରା। ଏଇ ଜୁଜାର ଲଗେଇବା ବୋଲି ପ୍ଲାନିଂ କଲେଣି। ଏଟା ଭିତରେ ଢୁକେଇ ଦିଅ, ଏଟା ଭିତରେ ଢୁକେଇ ଦିଅ, ଭିତରେ ଢୁକେଇ ଦିଅ, ଏଇ ଭିତରେ ଢୁକେଇ ଦିଅ।
ଭିତରେ ଢୁକେଇ ଗଳିଯିବ।
ଏ ଗଳିଗଲା ପୁରା। ହାଲକା କି ହାଲକା କି ରଖ। ଦେଖନ୍ତୁ, ଆମର ଡରୁଛନ୍ତି, ଡରୁଛନ୍ତି। ଏଟା ଆଗକୁ ଆଗକୁ ଲାଗିଛି, ଲାଗିଛି, ନିଆଁ ଲାଗିଛି। ଓ ଭାଇ, କେମିତି ଲାଗିଲା କୁହନ୍ତୁ, କେମିତି ଲାଗିଲା? ପୁରା ବସ୍ ଫାଟୁଛି ପୁରା ଅଲଗା ପ୍ରକାର। ତାଙ୍କର ଏଇଠି ବାଣ ଲଗେଇକି ପ୍ଲାନିଂ କରିଛନ୍ତି ଏଇଠି। ଏଠି ଭାଇ, ଏଇଠି ସିଏ ବାଣ ଲଗେଇ ଦେଇଛି। ଏ ପୁରା ଖୁସି ପୁରା। ଇଏ ତାର ଭୋଗ ଖାଇବା ଲାଗିଛି।
ମନେ ଲାଗି ନା।
ନା, ମୁଁ ଛୋଟିଆ ଛୋଟିଆ ବାଣ କେମିତି ଲଗେଇବି ଏଇଠି ନା। ଏ ଧରନ୍ତୁ କ୍ୟାମେରାମ୍ୟାନ୍, ଟିକେ ଧର।
ଦେଖ ଭାଇ, ଗୋଡ଼ ପାଖରେ ଫିଙ୍ଗୁ।
ଦେଖିବ ଏଇଠି ନା।
ତ ଭାଇ ମାନେ କୋଉଠି ଫୁଟାନ୍ତି? ଓମ କର ମାନେ।
ଏଠି ଫୁଟାନା। ଦେଖିପାରୁଥିବେ, ବାଣ ସରିଗଲା ଯେତେବେଳେ ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି। ବିଡ଼ି ବାଣ ଫୁଟଉଛନ୍ତି ଏବେ।
କେତେ ସୌକିନରେ ରଖୁଛି ଦେଖିବି।
ପିଲାମାନଙ୍କ ଅବସ୍ଥା।
ଗାଇସ୍, ଦେଖିପାରୁଥିବେ, ଆମେ ଏଇଠି ଆମର ବିଡ଼ି ବମ୍ ଆମେ ଲଗାଉଛୁ। ଏ ଫାଟିଛି, ଓକେ।
ବାସ୍, ଓକେ।
ତା ଗୋଡ଼ରେ ପଶି ଯାଇଥିଲା। ଠିକ ଅଛି ବାବୁ। ଏ ଦେଖନ୍ତୁ, ଏ କେତେ ଯତ୍ନରେ ରଖୁଛି ପୁରା ଶାନ୍ତିରେ। ନାଇଁ, ଏବେ ଫାଟିବ ବେ, ଫାଟିବ ଭାଇ, ଫାଟିବ। ଏଠି ଦେଖନ୍ତୁ, ଏଠି ଆମର ଏଠି ଲାଗିଛି ଏଠି ବିଡ଼ି ବମ୍। ନ ଲାଗିଲେ ବି ଆମେ ଏଠି ଅଛି, ଆମର ଏଠି ଏଇଗୁଡ଼ା କରିଦେଇ ପାରିବା ଏଠି ଏଇଭଳିଆ। ହେଇଛି ତ?
ହାପି ଦିୱାଲି ଗାଏସ୍।
ଆ ଦେଖନ୍ତୁ, ଆମର ଜିଜେର ସହିଲା।